Ram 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 Hare Hare.
Hare Krishna.
Krishna.
Hare Krishna. Krishna Krishna Hare Hare. Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna Hare Hare, Hare Ram Hare Ram
ଅନୁଶ୍ରୁତିରୁ କଲ୍ୟାଣ ଦେଲି ତୋତେ ଚତୁର୍ଦ୍ଦଶ ସଂଖ୍ୟା ଆସନ୍ତୁ ଶ୍ରବଣ କରିନେବା ସଞ୍ଜୟ ଭାଇଙ୍କ ସହିତ।
ॐ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ॐ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ॐ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ।
ନମଃ କରିବା ପାଇଁ ଛାଡ଼ିଦବୁ ଆଉ। କଣ କଣ କହୁଥିଲ? କାଇଁ ନମଃ କାଇଁ?
ବିଶାଳ ବିଶସ୍ୟ ନିଦାନ ବୀଜଂ ବରଂ ବରେଣ୍ୟಂ ବିଦେ ବିଷ୍ଣୁ ସର୍ବେ। ବସୁନ୍ଧରାବାରି ବିମାନ ବହ୍ନି ବାୟୁ ସ୍ୱରୂପಂ ପ୍ରଣମାମି ବନ୍ଦେ। ବାୟୁ ସ୍ୱରୂପಂ
ପ୍ରଣମାମି ବନ୍ଦେ ବାୟୁ ସ୍ୱରୂପಂ ପ୍ରଣମାମି ବନ୍ଦେ।
ବାୟୁ ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ
ସ୍ୱାଧୀନ ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ
ମଣିପୁର
ପୁରୋହିତ ଅନାହତ ପ୍ରବୀଣ ମୂଳାଧାର କର୍ଣ୍ଣଧାର।
ବିଶୁଦ୍ଧରେ ସୁଧଚିତ ଆଜ୍ଞା
ଚକ୍ର ଅନୁଜ୍ଞା ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା।
ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା।
ମୂଳାଧାର କର୍ଣ୍ଣଧାର।
ଚରମ 14 କଲ୍ୟାଣ ଦେଲି ତୋତେ। ଧର୍ମ ନନ୍ଦନ ଚରମରେ ମୋର ଧନ ମୋର, ତୁ ମନ ଦୁଃଖରେ ନୀରବରେ ଛିଡ଼ା ହୋଇ ରହିଛୁ ଯେ, ତୁ କଣ ଜାଣିନାହୁଁ ଏ ମର ଜଗତର କଥା? ତୁ ସିନା ବୁଲୁଛୁ, ହେଲେ ମଜି ନାହୁଁ କି ଲୀଳା ଚାଲିଛି। ଦୁଃଖ କରିବାର କିଛି ନାହିଁ, କାରଣ ଦୁଃଖରେ ଭାଙ୍ଗି ପଡ଼ିବୁ ଯେ। ଦୁଃଖକୁ ସୁଖ ମଣି ସବୁ କାର୍ଯ୍ୟରେ ଆଗେଇ ଚାଲ, ତେବେ ଯାଇ ଧର୍ମ ବାଟରେ ଚାଲୁ ଚାଲୁ ସବୁ କିଛି ଜାଣିପାରିବୁ, ବୁଝିପାରିବୁ। ମୁଁ ତତେ ଲକ୍ଷ୍ୟ ରଖିଛି, ଦେଖୁଛି, ଯେଉଁଠି ବାଧା ବିପତ୍ତି ଆସୁଛି କି କଷ୍ଟ ପଡୁଛି, ତୁ ସେଇଠି ଅଟକି ରହିଯାଉଛୁ। ପଦ୍ମପାଦକୁ ଲୟ ରଖି ଏକମୁଖୀ ହୋଇ ଚାଲିଥା। ଭରସା କରିପାରିଲେ ସବୁ ବାଧାବିଘ୍ନ ଦୁଃଖ କଷ୍ଟ ଏଡ଼ାଇ ଆଗେଇ ଯାଇପାରିବୁ। ଏ ବିଶ୍ୱାସ ତୋ ଠାରେ ମୋର ଅଛି।
ଘୋର ଜଞ୍ଜାଳରେ ସବୁରିଙ୍କ ମୁଣ୍ଡ ଗଳିଆ ତୋଳିଆ ହୋଇଗଲାଣି। ଶୁଦ୍ଧ ଚିନ୍ତା ନାହିଁ କି ଶୁଦ୍ଧ କଥା ମଧ୍ୟ ନାହିଁ। ତୋ ସାମ୍ନାରେ ଗୋଟିଏ ପ୍ରକାର କଥା, ତ ପୁଣି ପଛରେ ଆଉ ଏକ ପ୍ରକାର ଚକ୍ରାନ୍ତିଆ କଥା। ଏଭଳି ଆଚରଣ ଯେଉଁମାନେ କରନ୍ତି, ମ୍ଲେଚ୍ଛ ଭାବେ ଜନ୍ମ ନେଇ ଅନ୍ନ ବସ୍ତ୍ର ବାସ ଅଭାବରେ ପଡ଼ିଯାଆନ୍ତି। ପୂର୍ବରୁ ପରା ମୁନି ଋଷିମାନେ କହି ଯାଇଛନ୍ତି ଏ କଥା, ତୋର କଣ ମନେ ନାହିଁ କି? ମୋ କଥା ତତେ ସିନା ଚିଡ଼ି ଲାଗୁଛି, ପୂର୍ବପୁରୁଷଙ୍କ କଥା ଖିଆଲ କରରେ ଧନ। ତାଙ୍କ କଥା ଛପାଇଲେ ବୁଦ୍ଧିହୀନ ହେଇଯିବୁ ଯେ, ଜଡ଼ ହୋଇଯିବୁ ରେ ଧନ।
ଧର କାଟିଲା।
ଗାଁ ଗହଳିରେ ଲକ୍ଷ୍ୟ କରିଥିବୁ, ଏପରି ଲୋକ ଥୋଡ଼ାଏ ଅଛନ୍ତି, କିଛି ବୁଝି ପାରୁନଥିବେ କି ଜାଣି ପାରୁନଥିବେ। ସେ ସବୁ ପୂର୍ବ କର୍ମର ଫଳାଫଳ। ଏଥକୁ ଲକ୍ଷ୍ୟ କରିଥିବୁଟି ବାବୁ, ଭୁଲିଯିବୁନି ବାୟା। ବୁଝିଲୁ ବାପ? ଏବେ ଏଇ ଜନ୍ମ କଥା ଶୁଣ। ଯଦି ଗୁରୁଜନ ମାନଙ୍କର କଥା ନ ମାନିବୁ, ସେମାନଙ୍କ ନିଶ୍ୱାସରେ କିଛି ବିରକ୍ତି ଅଂଶର ଭାବ ତୋ ଠାରେ ପ୍ରବେଶ କରେ, ତୋ ମୁଣ୍ଡକୁ ବିକାର ବିକୃତ କରିଦେବ। ଚରମରେ ତୁ ଗୁରୁଜନଙ୍କ କଥା ମାନିବୁ, ମାନି ଚଳିବୁ। ଗୁରୁ ଯେଉଁ ଆଦେଶ ଦେଉଛନ୍ତି ବା ଦେବେ, ତାଙ୍କୁ ଭୁଲିଯିବୁ ନାହିଁ। ଅସ୍ଥି ମଜାଗତ କରି ରଖିଥିବୁ। ଗୁରୁଙ୍କ ସହିତ କଥା କଟାକଟି କେବେ ବି ହେବୁ ନାହିଁଟି। ଉଗ୍ର ସ୍ୱଭାବ ହୋଇଯିବ। ଗୃହସ୍ଥାଶ୍ରମରେ ବଡ଼ ଭାଇ ହୋଇ ଜନ୍ମ ହୋଇଛୁ, ତୋ ପିଲାଙ୍କ ପ୍ରତି ଯେଭଳି ନଜର ଦେଉଛୁ, ପରିବାରର ସମସ୍ତଙ୍କ ପ୍ରତି ସେହିପରି ନଜର ଦେବୁ। ସ୍ୱାର୍ଥପର ହେବୁ ନାହିଁ। ହେଲେ କଣ ହେବ ଜାଣୁ? ହିଂସା ମେଞ୍ଚାଏ ରୁଣ୍ଡ କରି ନୀତିବାଣୀକୁ ପଛରେ ଥୋଇବୁ, ତୋ ଧର୍ମ କଥା ବୃଥା ହୋଇଯିବ। ଧନରେ, ତୁ ତ ପୂର୍ବରୁ ଜାଣିଛୁ କି କର୍ମ କଲେ କୃମି କୀଟ ହୋଇ ଜନ୍ମ ନିଅନ୍ତି, ସେଥିପ୍ରତି ନିଘା ରଖିଥିବୁ। ଜାଣିଛୁ ତ ମାନବ ଜନ୍ମ ଦୁର୍ଲଭ ଅଟେ। ଜାଣି ଶୁଣି ତୁ କାହିଁକି ନରକ ଭୋଗିବୁ କହନି? ବିଚାର କର, ବୋଧ ନେ, ବିବେକକୁ ପଚାରେ, ଆଦୌ ତର ତର ହେବୁ ନାହିଁଟି। ଆଶ୍ରମ ନୀତିକୁ ଜଗି ଚଳିବୁ, ପରବୁଦ୍ଧିଆ ହେବୁ ନାହିଁ। ଗୁରୁ ପ୍ରତ୍ୟକ୍ଷରେ ଅଛନ୍ତି, ପଚାରି ବୁଝିବୁ। କିଛି ଶକ୍ତି ସାମର୍ଥ୍ୟ ସଞ୍ଚାର କରି ସମସ୍ତ କଥା ବିଚାରକୁ ନେବୁ। ସଂହତିର ବୋଝ ନେଇଛୁ, ସୁଆଦିଆ ଖାଦ୍ୟ ଆଦି ଖାଇବାକୁ ମନ ବଳାଇବୁ ନାହିଁ। ଏହା କଲେ ଖାଦ୍ୟ ଲାଳସାରେ ପଡ଼ିଯିବୁ, ଲୋଭୀ ହୋଇଯିବୁ ଯେ। ନିଜ ବସନ ବାସନ ନିଜେ ସଫା ରଖିବୁ, ଅନ୍ୟ ଦ୍ୱାରା ସଫା କରାଇବୁ ନାହିଁ। ଦାନ୍ତ ଶୌଚ ନ କରି ତର ତର ହୋଇ ପ୍ରାର୍ଥନାରେ ବସିଯିବୁନି। ଚତୁର୍ଦ୍ଦଶ ସୋପାନରେ ପାଦ ଦେଲୁ, ଆଜି ଯାଏ ଠାଣି ଶିଖିଲୁ ନାହିଁ, ବେଙ୍ଗା ହୋଇ ରହିଗଲୁ। ଗତ କୁମାର ପୂର୍ଣ୍ଣିମା ତିଥିରେ ତୋର ଜନ୍ମତିଥି ଉତ୍ସବ ସମ୍ପର୍କରେ ଅଳି କରି ପତ୍ରଟିଏ ଲେଖିଛୁ, ପାଇଛି, ପଢ଼ିଛି। ତୋ ମନ କଣରେ ଉଇଁଥିବା ଦୁଃଖର କଳା ମେଘକୁ ବୁଝିଛି। 1993 ମସିହା ଅକ୍ଟୋବର 30 ତାରିଖରୁ 1996 ମସିହା ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ବିଗତ 3 ବର୍ଷର କଥାକୁ ରୋମନ୍ଥନ କରି ତୁ ବିବଶ ହୋଇ ପଡ଼ିଛୁ। ଏତିକିରେ ଅବଶ କ୍ଳାନ୍ତ ହୋଇଯାଇଛୁ। ପଥ ତୋର ଦୁର୍ଗମ ନୁହେଁ, ଭାଙ୍ଗି ପଡ଼ିବା ତୋତେ ସାଜେନି। ତୋ ପିତାଙ୍କୁ କେହି ଭୁଲି ପାରେନି, ଭୁଲି ପାରିବେନି, କେହି ମଧ୍ୟ ଅସ୍ୱୀକାର କରନ୍ତି ନାହିଁ। କ୍ଷଣିକ ମାନସିକ ଉତ୍ତେଜନା ବଶତଃ ମନରେ ଉଦୟ ହେଉଥିବା ଗର୍ବ, ଅହଙ୍କାର, ଦର୍ପ, ଅସ୍ମିତା ଆଦି ଚିରସ୍ଥାୟୀ ନୁହେଁ। ତୁ ତ ବିଚାରରେ ଅନେକ କିଛି ଗପି ଯାଇଛୁ, କିନ୍ତୁ ଭାବି ଦେଖ ଥରେ, ଏ ସୃଷ୍ଟିର ବିଚାର, ପ୍ରକୃତିର ବିଚାର, କାଳର ବିଚାରରେ ମହାକାଳର ବିଚାର, ଜୀବର ବିଚାର କ୍ଷେତ୍ର ବିଶେଷରେ ଭିନ୍ନ ଭିନ୍ନ ନୁହେଁ କି? ଚରମରେ ଧନଟି ମୋର, ମନକୁ ବିକୃତ କରିବୁ ନାହିଁ, ନିଜେ ବିକାରଗ୍ରସ୍ତ ହେବୁ ନାହିଁ। ଏ ଇହଲୋକରେ ସବୁ କଥା ସବୁଦିନେ ସବୁ ମତେ ଏକାପରି ହୋଇନଥାଏ ପରା। ଏ ପରା ମାୟା ଜଗତ, ଏଇଠି ସବୁ ପରିବର୍ତ୍ତନଶୀଳ।
ତେଣୁ ଅସତ୍ୟ ସନାତନ ନୁହେଁ। ତୋ ପିତା ହିଁ ଏକମାତ୍ର ସନାତନ ପୁରୁଷ, ଶାଶ୍ୱତ ପୁରୁଷ, ଧର୍ମ ପୁରୁଷ। ତେଣୁ ତୁ ଧନ, ଧରେ ଧର୍ମ, ନରେ ନନ୍ଦନ।
ହରି ହରି।
ଧର୍ମ ନନ୍ଦନ। ସର୍ବେ ପ୍ରଥମେ ତୁ ତୋର ପିତାଙ୍କୁ ଚିହ୍ନିବାକୁ ଲୟ ଲଗା। ମାୟାପୂର୍ଣ୍ଣ ଇହ ଧାମରେ କେତେ ଉତ୍ଥାନ କେତେ ପତନ ଘଟି ଯାଉଛି, ଘଟିବ ଅବଶ୍ୟ, ଏପରି ଘଟେ ପରା। ସେଥିପ୍ରତି ଦୃଷ୍ଟି ନ ଦେଇ ପଦ୍ମପାଦରେ ସ୍ଥିର ଦୃଷ୍ଟିରେ ଲୟ ରଖ। ଶତସିଂହର ଶକ୍ତି ତୋରି ମଧ୍ୟରେ ଲୁଚି ରହିଛି। ତୁ ଅସୀମ ଶକ୍ତି ଧର। ସେହି ଲୁକାୟିତ ଶକ୍ତି ବଳରେ ତୁ ଏ ଧରାଧାମରେ ନିତ୍ୟ ସତ୍ୟ ସନାତନ ଧର୍ମ ଧ୍ୱଜା ଘରେ ଘରେ ପୁରେ ପୁରେ ନିଶ୍ଚୟ ଉଡେଇ ପାରିବୁ। ଚରମରେ ତୋ ଉପରେ ମୋର ଏ ବିଶ୍ୱାସ ଅବଶ୍ୟ ରହିଛି। ବ୍ୟସ୍ତ ହେବୁ ନାହିଁ ଗଳାମାଳି, ବିବ୍ରତ ହେବୁ ନାହିଁ, ଅସହିଷ୍ଣୁ ଆଦୌ ହେବୁ ନାହିଁ। ଅନେକ ଅନେକ ପ୍ରକାର କଥା କହିବେ, ମନ୍ତବ୍ୟ ଦେବେ, ଏସବୁ ଶୁଣି ବିଚଳିତ ହେବୁ ନାହିଁ। ଲୁହ ଲୁହୁ ପିଇ ପଦ୍ମପାଦରେ ଲୟ ରଖି ତୋତେ ଦେଇଥିବା କାମ ନିରଳସ ଭାବରେ କରିଚାଲିବୁ। ଆଦୌ ପଛକୁ ବୁଲି ଚାହିଁବୁ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିବୁ। ପଛ ଇତିହାସର ପଛିଲା ଅଧ୍ୟାୟ ବନ୍ଦ କରିଦେଇ ଆଗକୁ ନୂଆ ଅଧ୍ୟାୟ ଖୋଲି ବସିବୁ। ମୁଁ ପରା ତୋର ପାଖେ ପାଖେ ଅନବରତ ରହିଛି ରେ, ମୁଁ ତୋର ହୃଦୟ ଦେଶରେ ଖେଳୁଛି ରେ, ମୁଁ ତତେ କରୁଣା କରୁଛି, କଲ୍ୟାଣ କରୁଛି। ତୁ ଆମ ଘରର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବୁ। ତୁ ଆଦୌ ବାଟବଣା ହେବୁ ନାହିଁ। ବାଟବଣା ହେବାର ଢଙ୍ଗ ତ ତୋ ପାଖରେ ଟିକିଏ ବି ନାହିଁ। ବାଟବଣା ହେବୁ କାହିଁକି? ଧାରା କୌଶଳ ଭୁଲିବୁ ନାହିଁ। ଧାରା ଧରି ଧରାଧାମରେ ମାୟାଜାଲରୁ ରକ୍ଷା ପାଇବୁ। ନତୁବା ନୁହେଁ, ତୋର ସକଳ ଅଳି ମୁଁ ପର୍ଯ୍ୟାୟକ୍ରମରେ ନିଶ୍ଚୟ ପୂରଣ କରିବି, କଥା ଦେଉଛି। କଣ ବିଶ୍ୱାସ ହେଉନାହିଁ କିରେ? ଥରେ ବିଶ୍ୱାସକୁ ଦୃଢ କର। ଦୃଢତା ଥିଲେ ପରା ସବୁ ଅସମ୍ଭବ ସମ୍ଭବ ହୁଏ ହେବ। ଶାଖା କଥା ମନେ ରଖିଥିବୁ। ଭାଇ ଭଉଣୀମାନଙ୍କୁ ଆପଣାର ସହୋଦର ମନେ କରି ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ କରିବୁ। କ୍ଷେତ୍ର କଥା, ସଂଘ କଥା, ପରିଷଦ କଥା, ଏପରିକି ପରିଷଦର 8 ଗୋଟି ଅଙ୍ଗ ବା ସଂସ୍ଥା କଥା ମନେ ରଖିଥିବୁ। ସତସଙ୍ଘରେ ଯୋଗ ଦେବୁ। ମାନ ଅଭିମାନକୁ ପତଳା କରି ପବନ ପରି ମିଳେଇ ଦେବୁ। ଦେଖିବୁ ତୋ ଭିତରେ ବାହାରେ ସବୁଠି ମୋତେ ଦର୍ଶନ କରିବୁ, ପରମ ଆନନ୍ଦ ଲାଭ କରିବୁ। ଛଳନା କରିବୁ ନାହିଁ, ମିଥ୍ୟା ରଟନା କରିବୁ ନାହିଁ, ବିଶ୍ୱାସରେ ବିଶ୍ୱ ଭରିଦେବୁ ନାହିଁ। ଏଥିପ୍ରତି ସଜାଗ ଓ ସତର୍କ ରହିବୁ ମଣି। ମୁଁ ତତେ କଲ୍ୟାଣ କରୁଛି। ତୋର ଚଲା ପଥରେ ଫୁଲ ଚନ୍ଦନ ବର୍ଷି ଯାଉ। ତୁ ମୋର ପୀୟୁଷ ବାଣୀ ଜଗତ ବକ୍ଷରେ ପ୍ରସାର ପ୍ରସାର କରି ସମସ୍ତଙ୍କର ଆଦରଣୀୟ ହୋଇ ପୁଣି ଥରେ ମୋର ଶାଶ୍ୱତ କୋଳକୁ ଫେରିଆ। ଆଜି ଏତିକି। ଇତି ତୋର ଚିର ମଙ୍ଗଳାକାଂକ୍ଷୀ ପିତା ଶ୍ରୀ ଗୁରୁସ୍ୱାମୀ।